Hello friend, good morning, welcome back to my channel. ବହୁତ ଦିନ ପରେ ଭିଡ଼ିଓ ଦେଉଛି, କାରଣ ଟିକେ ଲାଇଫ୍ରେ ବିଜି ଥିଲି ଆଉ ବହୁତ ବ୍ୟସ୍ତ ଥିଲି ଆଉ ବହୁତ କିଛି ମୋ ସହିତ ବି ଘଟିଯାଇଛି, ସେଥିପାଇଁ ଟିକେ ଭିଡ଼ିଓ ଦେଇପାରିନଥିଲି। ଏଗୁଡ଼ାକୁ ମୁଁ ଆଗରୁ ରେକର୍ଡ଼ କରି ରଖିଥିଲି, ତ ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ନୂଆବର୍ଷ ପାଇଁ। ଆଉ ଆପଣମାନେ ଦେଖନ୍ତୁ ଆମ ବ୍ଲଗ୍ରେ ଆଜି ଆମେ କ'ଣ କରୁଛୁ, ନୂଆ ବର୍ଷ କେମିତି ସ୍ୱାଗତ କଲୁ, ପୁରୁଣା ବର୍ଷ କେମିତି ବିଦାୟ କଲୁ। ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ମାଉସୀ ଜଣଙ୍କ ଚୁଡ଼ି ନେଇକି ଆସିଯାଇଛନ୍ତି ଚୁଡ଼ି ବିକ୍ରି କରିବା ପାଇଁ, ଯେଉଁଟାକି ମୋତେ ବହୁତ ପସନ୍ଦ ହେଲା। ମୁଁ ରଖିଛି ଆଉ ବହୁତ ଏନ୍ଜୟ ବି କଲୁ, କାହିଁକିନା ସେ ମାଉସୀ ଏତେ ଭଲ ଯେ ଆମକୁ ତାଙ୍କ ଚୁଡ଼ି ପସରା ପୁରା ମେଲେଇ ଦେଇଥିଲେ। ଆମେ ଯାହା ବି ଚଏସ୍ ହେଲା, ପୁରା ଖାଲି କରିକି ତାଙ୍କ ପସରାରୁ ଆମେ ପୁରା ଚୁଡ଼ି କିଣିକି ରଖିଲୁ ଆଉ ସମସ୍ତେ ବି ନେଲେ। ତ ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ହାପି ନ୍ୟୁ ଇୟର୍।
ଦେଖନ୍ତୁ ଭାଇ, I ଗାଡ଼ିରେ ଆସିଲେ କୁକୁଡ଼ା ନେବା ପାଇଁ, କିନ୍ତୁ କୁକୁଡ଼ା ଗୁଡ଼ା ଗାଡ଼ିରେ ପଶୁ ପଶୁ ସବୁ ଉଡ଼ିଗଲେ। କ'ଣ ହଉଛନ୍ତି ସବୁ? ଏ ଧରି ନିଅ ସବୁ। ଏ ବାଟ ସାରା ଉଡ଼ି ଉଡ଼ିକା ଯିବେ ଏଇନା। ଜାଲି କାଇଁ?
ତାପରେ ସେ ଯାହା ହେଉନା କାହିଁକି, ତ ରାତି ହେଇଯାଇଛି ଆଉ ଜିରୋ ନାଇଟ୍ର ପାଳନ କରିବା ପାଇଁ ପିଲାମାନେ ସବୁ ଫିଷ୍ଟି କରୁଛନ୍ତି। ଆଉ ବିରିୟାନୀ ହେବ, ବସ୍ ରାଇତା ହେବ, ଆଉ କିଛି ହେବନି। ବିରିୟାନୀଟା ମୁଁ ବନେଇବି। ଆଉ ଆଗକୁ ଦେଖନ୍ତୁ ବିରିୟାନୀ କ'ଣ କେମିତି ହେଉଛି। ମୁଁ ତ ଭିଡ଼ିଓ ହିଁ ମାନେ କରିପାରୁନଥିଲି, କାହିଁକିନା ମୁଁ ବନଉଥିଲି ନା, ତ ପିଲାମାନଙ୍କୁ କହିଲା ଆଉ କିଏ ବନଉଛି, କିଏ ବନଉନି। ତ ଯାହା ବି କିଛି କ୍ଲିପ୍ ମୁଁ ଯୋଗାଡ଼ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଆମର ବହୁତ ସମୟ ହେଲା ପରେ ଯାଇକି ନା ଆମର ପିଆଜ ରସୁଣ ଆସିଲା, କାହିଁକିନା ଯିଏ ଆଣିବାର ଥିଲା ସେ ଟିକେ ବ୍ୟସ୍ତ ଥିଲା ସେଟା କାମରେ। ତ ଏଠି ରସୁଣ ଛିଲା ଛିଲି ଚାଲିଛି, ସମସ୍ତେ ରସୁଣ ଛିଲୁଛନ୍ତି ଆଉ ମୁଁ ସମସ୍ତଙ୍କୁ ଦେଖାଉଛି। ଦେଖନ୍ତୁ କ'ଣ କ'ଣ ସବୁ କିଏ କ'ଣ କରୁଛନ୍ତି।
ହାତ ଖଣ୍ଡ ନଉଟି ପଡ଼ିଥିଲା, ମୁଁ ଉଠେଇଲି ଜମା ତା ନଉଟିକି ପଡ଼ିଥିଲା। ବାୟା ଭାଇ, ବାୟା ଭାଇ, ବାୟା ଭାଇ ଡାକିଲି। ମୁଁ ପଳେଇଲି। ତାପରେ ସେ ତା ବାୟା ଭାଇ ଆସିଲା, ମୁଁ ପଳେଇଲି। ସେ ଘଣ୍ଟା କତିରୁ ବାୟା ଭାଇ ତା ଗୋଡ଼ରେ ପେଲିଲା, ଦେଖିଲା ଭଲ ଅଛି ନାଇଁ ତା ଫ୍ରଣ୍ଟ ଭଲ ଦେଖିଲା, ଏନ୍ତା କରିକି ଗୋଟେ ଘଣ୍ଟା ବସେଇଦେଲା।
ତା ମାନେ ଅଲଗା ଜଣଙ୍କ ଜିନିଷ ନେଇକି ଆଇଛ ଚୋରି। ଏଇ ଦେଖନ୍ତୁ ଏଇଥିରେ।
ଘରେ ଯୋଉ ହେଲା ସେଇ ଘଣ୍ଟା ଥୁଆ ହେଇଛି, ଧରିକି।
ପିନ୍ଧୁନୁ, ଭଲ ଘଣ୍ଟା ନା, ଭଲ ଘଣ୍ଟାଟା ନା।
ଏଇଠି ଦେଖନ୍ତୁ, ଚିକେନଟାକୁ ମୁଁ ମ୍ୟାରିନେଟ୍ କରୁଛି। ଚିକେନ ଦେଇଛି, ଦହି ଦେଇଛି, ଧନିଆ ପତ୍ର ଦେଇଛି, କିଛି ପୁଦିନା ପତ୍ର ବି ଦେଇଛି, ଜିରା ଗୁଣ୍ଡ, ଲଙ୍କା, ଅଦା, ରସୁଣ, ପିଆଜ, ଯାହା ବି ମସଲା ଥିଲା ସବୁ ଟିକେ ଟିକେ ପକାଇଦିଏ। ଆଉ ଟିକେ ସୋରିଷ ତେଲଟା ପକାଇ ନଥିଲି, ସେଇଟା ପଛରେ ପକାଇଲି। ସୋରିଷ ତେଲ ପକାଇ ଦେଇକି ମୁଁ ଏଇଟା ଘଣ୍ଟାଟେ ପାଇଁ ମ୍ୟାରିନେଟ୍ କରିନେବି। 4 କିଲୋ ଆମର ଚିକେନ୍ ଆସେ। ଦେଖନ୍ତୁ ଚିକେନଟା ପିସ୍ ମାନେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଲେଗ୍ ପିସ୍ ମାନେ ମୋର ଗୋଟେ ପାପୁଲି ବରାବର ଚିକେନ୍ ପିସ୍ ଆସିଛି। ଆଉ ଦେଖିନିଅନ୍ତୁ ଚିକେନ୍ ପିସ୍ କେମିତି ସବୁ ହେଇଛି। ଆଉ ମାନେ ଏବେଠାରୁ ଦେଖିକି ହିଁ ଆପଣଙ୍କୁ ଲାଗୁନି କି ଆମେ କେଉଁ ଖଣ୍ଡେ ଖାଇଥିଲେ ହେଇଥାନ୍ତା। ସେ ଯାହା ହେଉନା କାହିଁକି, ଆପଣମାନଙ୍କ ସହିତ ଚିକେନ୍ ସେୟାର କଲେ ମୁଁ ବହୁତ ଖୁସି ହେବି। ଯଦି ବି କିଏ ମୋ ସବସ୍କ୍ରାଇବର୍ କିଏ ଅଛନ୍ତି, ତାହେଲେ ମୁଁ ତା ସହିତ ମୁଁ ନିଶ୍ଚୟ ସେୟାର କରିବି ଯଦି ସେ ଆସନ୍ତି। ତ ଯାହା ହଉ, ତ ଦେଖନ୍ତୁ ପିଲାମାନେ ସବୁ ବ୍ୟସ୍ତ ହେଇଗଲେଣି। ଆଉ ଏଠି ବୋଉ ଦେଖନ୍ତୁ, ଆମର ମାନେ କଥା ନାହିଁ, ଚଟମଙ୍ଗନି ପଟବେହା, ସେଇଭଳି ଆମର ଗାତଟା ଖୋଳା ହେଲା। ସାଙ୍ଗେ ସାଙ୍ଗେ ଗାତଟା ଖୋଳା ହେବ, ତାପରେ ଯାଇକି ଚୁଲିରେ ଲାଗିବ। ମାନେ ସେ ଯେଉଁ ଲଙ୍ଗ ପ୍ରୋସେସଟା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ଦେଖନ୍ତୁ, ଆମର ମ୍ୟାରିନେଟ୍ ହେଇଯାଇଛି। ଖାଲି ପିଲାମାନେ ବାରମ୍ବାର ସେୟାକୁ ଆସିକି ଦେଖୁଛନ୍ତି ଆଉ କାହିଁ କେମିତି କ'ଣ ହେବ। ଏଠି ସାଇକି ଦେଖନ୍ତୁ, ଡିସ୍ ଭିତରେ ପଶିକି କ'ଣ କରୁଛି।
ପାନ 20 ଟଙ୍କା ନା ଦେ
ରଖ।
ପାନ 10 ଟଙ୍କା କହୁଥିଲୁ।
ଏ ମୁଁ ଦେଇଦେବି ମୋ ପଇସା।
ଏଠି ଦେଖନ୍ତୁ, ବୋଉ ଚୁଲି ବାଗେଇଥିଲା, ଯେଉଁଟାକି ଗୁଡୁ ଆମର ମନ ଗଲାନି। ଗୁଡୁ ଆମ ଫେର ଖୋଳିକି ଚୁଲି ବାଗେଇଲା ଆଉ ଏତେ ବଡ଼ ବାଗେଇ ଦେଲା ଯେ ଆପଣମାନେ ଆଗକୁ ଦେଖନ୍ତୁ କେମିତି କରୁଛି ଗୁଡୁ ଆମ।
ଏଠି ମୁଁ ଭାତ ପାଇଁ ପାଣି ବସାଇ ଦେଇଛି। ପାଣିରେ ଟିକେ ରିଫାଇନ୍ ତେଲ ଦେଇଛି ଆଉ ସବୁ ଗରମ ମସଲା, ଯେଉଁ ଗୋଟା ଗରମ ମସଲା ଆଉ ଟିକେ ପୁଦିନା, ଟିକେ ଧନିଆ ପକାଇ ଦେଇକି ଆଉ ଚାଉଳଟା ପକାଇବି। ଏପଟରେ ହେଇ ଦେଖନ୍ତୁ ସବୁ, ମାନେ ଏଠି ଦେଖନ୍ତୁ, ଚାଉଳ ପକାଇ ସାରିଲା ପରେ ଚାଉଳ ହେଇସାରିଲାଣି। ମଝିରେ ଆଉ ଭିଡ଼ିଓ ମୁଁ କରିପାରିନଥିଲି। ଆଉ ଚାଉଳ ହେଇସାରିଲା ପରେ ମୁଁ କଢ଼େଇ ବସି ପିଆଜଟାକୁ ପକାଇ ଦେଇଛି। ପିଆଜଟାକୁ ଭାଜି କରିକି ମୁଁ ବାହାର କରିବି, କିନ୍ତୁ ମୁଁ ଠିକ୍ ଟାଇମ୍ରେ ବାହାର କରିପାରିନଥିଲି, କାହିଁକିନା ପୁଅକୁ ଟିକେ ଶୋଇଦେବାକୁ ଯାଇଥିଲି ତ ସେଥିପାଇଁ ଆଉ ଗୋଟେ ଭଉଣୀଟେ ବାହାର କରିଥିଲେ। ଆଉ ମୁଁ ୟା ପୂର୍ବରୁ ଅଣ୍ଡାଟାକୁ ମଧ୍ୟ ବଏଲ୍ କରି ରଖିଦେଇଛି, ଯେଉଁଟାକୁ ମୁଁ ଭିଡ଼ିଓ କରିପାରିନି, ବଏଲ୍ କରି ରଖିଦେଇଥିଲି। ଆଉ ଏଠି ସବୁ ଦେଖନ୍ତୁ, ସବୁ କ'ଣ ସବୁ ପିଲାମାନେ ସବୁ ହେଉଛି, ସମସ୍ତେ ମୋବାଇଲରେ ବ୍ୟସ୍ତ, ଯିଏ ନାହିଁ ସିଏ ମୋବାଇଲରେ ବ୍ୟସ୍ତ। ସେ ଯାହା ହେଉନା କାହିଁକି, ଆପଣମାନେ ଦେଖନ୍ତୁ।
ହେଲା କଣ ହେଲା? ତାମାନେ ତୁ କଣ କହୁ? ତୋର ପରିଶ୍ରମ ଟିକେ କଣ ହେଲା? ହେଲା ଆମ ପାଇଁ ତ।
ଭାବିନିଅ ଆମେ ରୋଷେଇ କରିଦେଇଛୁ।
ଏଇ ଲୋ ଗଲା
ଲିସା ଦି, ସେ ବ୍ୟାଗଟା ମତେ ଉଠେଇ ଦେ, କାକୁଡ଼ି ଟିକେ ଇଏ।
ମାତନ ଆଇନ ଗାଟା ପିଲୁ ଭାଗ ଦେଖ ବଲି।
ବେଳ ହେଲାଣି, ବୁଝିଲୁ ନା?
ଇଏ ଡିସ୍ରେ ବା 200 ଲୋକ ଖାଇବା, ଆଉ ଆମର ଏଭଳି ଡିସ୍।
ଧଣିଆ ପତ୍ର।
ଆଚ୍ଛା, ଅଟା ଗୁନ୍ଥା ହେଲାଣି ନା? ଅଟା ଏଇଖା ଅଧ କିଲୋ ଦରକାର।
କେମିତି ହେଇଯିବେ ଛୁଆ?
ପୁରା କଷ, ପୁରା କଷ।
ୟାପରେ କ'ଣ କଟା ହବ? କେକ୍ କଟା ହବ। ତ ମୁଁ ସବୁ ନାଜ ମାନୁନି ନା, ରାତି ଅଧରେ ସବୁ ଚିଲଉଛ, ସବୁ ହାପି ନ୍ୟୁ ଇୟର କହୁଛ। ଏଇ ତ ବାପା ଶୋଇଛି। କାହିଁକି ସେମିତି ମୋବାଇଲରେ ଖେଞ୍ଚି ହେଉଛ ସବୁ?
ନା ପାପୁନି।
ନିଆ ନିଆ, କିଏ କାଟ କାଟ। ମାରେ ତ ପେଟକୁ ଘୁଷିଦେବି, ଛୁରୀ ଆଣୁଛୁ ନା, ଛୁରୀ ଘୁଷିଦେବି। ଲିସା, ତ ସରେ ଦେଖି ଚାଲିଛି। ମାର ମାଟିସ୍ ମାରେ। ଭିଡ଼ିଓ ମୋବାଇଲ ଧର।
ବାବୁ।